ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ କଳାପଥର ପଞ୍ଚାୟତର ପ୍ରଧାନପାଲି ନିକଟସ୍ଥ ନୃସିଂହ ଖମନଠାରେ ସୁବର୍ଣ୍ଣଭୂମି ଚଷା ସମାଜର ମଣ୍ଡଳ ସ୍ତରୀୟ ବୈଠକ ହେବା ସହିତ ନୂତନ କମିଟିର କର୍ମକର୍ତ୍ତା ଚୟନ ହୋଇଯାଇଛି। ଚଷା ସମାଜର ପୂର୍ବତନ ସଭାପତିଙ୍କ ପୌରାହିତ୍ୟରେ ଅନୁଷ୍ଠିତ ସଭାରେ ଅଞ୍ଚଳର ବିଭିନ୍ନ ଗ୍ରାମରୁ ଚଷା ସମାଜର ଶତାଧିକ କର୍ମକର୍ତ୍ତାଙ୍କ ସମାଗମ ହୋଇଥିଲା। ସଭା ପ୍ରାରମ୍ଭରେ ଚଷା ସମାଜର ଇଷ୍ଟ ଦେବୀ ରଣେଶ୍ୱର ରାମଚଣ୍ଡୀଙ୍କ ପୂଜା ଅର୍ଚ୍ଚନା କରାଯାଇଛି। ପରେ ଚଷା ସମାଜର ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। କଳା ପଥରରେ ନିର୍ମାଣାଧୀନ ରଣେଶ୍ୱର ରାମଚଣ୍ଡୀଙ୍କ ମନ୍ଦିର ସମ୍ପୂର୍ଣ୍ଣ ହେବା ଉପରେ ଆଲୋଚନା ହେବା ସହିତ ଚଷା ସମାଜର ସର୍ବାଙ୍ଗୀନ ବିକାଶ ଉପରେ ପ୍ରସ୍ତାବ ନିଆଯାଇଛି। ଏହି ଅବସରରେ ସର୍ବସମ୍ମତିକ୍ରମେ ଏକ ମଣ୍ଡଳ ସ୍ତରୀୟ ପରିଚାଳନା କମିଟିର ନୂତନ କର୍ମକର୍ତ୍ତା ଚୟନ କରାଯାଇଛି। ଏଥିରେ ସର୍ବସମ୍ମତିକ୍ରମେ ଉମେଶ ପ୍ରଧାନଙ୍କୁ ସଭାପତି, ଶୁଭେନ୍ଦୁ ପ୍ରଧାନଙ୍କୁ ସମ୍ପାଦକ ଭାବେ ମନୋନୀତ କରାଯାଇଛି। ଏହା ସହିତ ବୀରମହାରାଜପୁର ବ୍ଲକ ପାଇଁ ପୀତାମ୍ବର ସାହୁ, ଉଲୁଣ୍ଡା ବ୍ଲକ ପାଇଁ ସତ୍ୟନାରାୟଣ ପ୍ରଧାନ ଏବଂ ସୋନପୁର, ବିନିକା ଓ କଣ୍ଟାମାଳ ବ୍ଲକ ପାଇଁ ସରୋଜ କୁମାର ପ୍ରଧାନଙ୍କୁ ବ୍ଲକ ସଂଯୋଜକ ଭାବେ ଚୟନ କରାଯାଇଛି। ସୁବର୍ଣ୍ଣଭୂମି ଚଷା ସମାଜ ନାମରେ ଏକ ଟ୍ରଷ୍ଟ ଗଠନ ହୋଇଛି। ବୀରମହାରାଜପୁରରୁ ପୀତାମ୍ବର ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।